ଏ ଜୀବନେ, ମୋ ଜୀବନେ ହସ ନାହିଁ, ଲୁହ ନାହିଁ, ଏଣୁ ବଞ୍ଚିବାର ମାନେ ନାହିଁ, ମାନେ ନାହିଁ। ଏ ଜୀବନେ,
ଏ ଜୀବନେ, ମୋ ଜୀବନେ ହସ ନାହିଁ, ଲୁହ ନାହିଁ,
ହସ ନାହିଁ, ଲୁହ ନାହିଁ। ସନ୍ଧ୍ୟାବେଳର ଗୋଟେ ମାହୋଲ ଚାଲିଛି। ପିଲା ବର୍ତ୍ତମାନ ଖେଳୁଛନ୍ତି ବ୍ୟାଡମିଣ୍ଟନ। ଶୀତ ଦିନକୁ ଶୀତ ଛଡ଼ଉଛନ୍ତି ଆଉ ନାଇଁ କି?
ଛାଡୁ ଶୀତ।
ଶୀତ ଛାଡୁ।
ଛାଡ଼ିବ।
ଆଉ ଦେଖାଯାଉ, ବ୍ଲଗଟି ତ ଆରମ୍ଭ ହେଇଛି, ବ୍ଲଗଟି କେଉଁଠି ଏଣ୍ଡ ହଉଛି ଅପେକ୍ଷାରେ ରହିବା ନିଶ୍ଚିନ୍ତ ଏଣ୍ଡ ପର୍ଯ୍ୟନ୍ତ। ବର୍ତ୍ତମାନ ସକାଳୁ ସକାଳୁ ଗରମା ଗରମ ଜଳଖିଆ ବର୍ତ୍ତମାନ ଉପମା ତରକାରୀ, ବରା। ଅଜୟ, କେତେ ରାତିରୁ କଣ ଆରମ୍ଭ ହେଲାଣି?
4ଟା ରାତିରୁ।
ଆଁ?
4ଟା ରାତିରୁ।
ଆଉ ଘୁଗୁନି, ବରା, ଜିଲାପି, କେତେ କଣ ସବୁ ଥୁଆ ହେଇଛି ଜଳଖିଆ ଆଇଟମ, ଖାଇପାରିବେ। ଅଜୟ ସାହୁ କଣ କି ଦୋକାନ? ଜଳଖିଆ ଦୋକାନ।
ଜଳଖିଆ।
ଆଉ ଖାଇବା ଟିକେ ଖାଇକି ଧାନ କଟା ହବ, ପୁଣି ବିଲରେ ବୁହା ହବା ନିହାତି। ଆଉ କଣ, ଏଇଟା ଆମ ପିଲା ସବୁ ଆଇଲେ, ଆମ ଗାଁ ପିଲା ସବୁ। କେମିତି ଲାଗୁଛି?
ବହୁତ ଭଲ।
ହଁ, ଗରମ ଅଛି ସବୁଠି।
ହଁ।
ରେଡି, ଆମେ ବି ଟିକେ ଖାଇବା ଉପମା ତରକାରୀ ହେଇଠି। ଆଉ ଦହି ପିଇବା, ଥଣ୍ଡା ଥଣ୍ଡା।
ଭଲ ତମ ଆଉଛି ଇଏ କ୍ୟାମେରା ହେବି ଏଇଟା କୋଉ ସେଇଟା।
ସବୁଠି ସେଇଟା। ଆଉ ଦହିବରା ସାଙ୍ଗକୁ ଦହି ପାଣି ଭଲ ଲାଗୁଛି। କେମିତି ଲାଗୁଛି? କେତେବେଳେ ଆଇଲ ମୁନା? ବେପାର ଚାଲିଛି ଠିକ ଠାକ?
ଝିଅ ନିଅ, ଝିଅ କନ୍ୟା।
ଓ, ଘାଣ୍ଟ ରେଡ଼ି ପୁରା ଏକାବେଳେ। ଆଉ
ପୁଅ।
ଦହି ବରା।
ଦହିପାଣି।
କେତେ ମାଛ ପାଇଲେ ଯେ? ଆଉ କେତେ ମାଛ ପାଇଲେ ଯାହେଲେ? 200 250 ଧରିଛୁ। ଆଉ କେତେବେଳେ ଧରିବୁ, ତରକାରୀ ହବ? ଆଁ, କଣ କହିଲୁ? ଆରେ, କେତେବେଳେ ଆଉ ଧରିବୁ ଯେ ତରକାରୀ ହବ ଆମର? ଗାଁ ଗହଳିର ଇଏ ଗୋଟେ ନିଆରା ମଜା ସ୍ୱତନ୍ତ୍ର ଥାଏ ମାଛ ଧରିବାର, ନାଇଁ କି ଯାଇ? ଇଏ ଗୋଟେ ମଜା ତ ଆଉ କଣ? ଓ, ମାଛ ତ ଯାହା ପଡ଼ିବ ଛାଡ଼, ଇଏ ଗୋଟେ ମଜା ଗୋଟେ ଧରିବାର। ଆଉ ସାପ ଦେଖିଲାଣି ପୁଣି ମାଛ ଧରୁ ଧରୁ, ମାଛ ଧରୁ ଧରୁ ସାପ ଦେଖିଲାଣି। ଏଠି ବଗ ମାନେ ବି ଖାଉଛନ୍ତି ମାଛ। ଆଁ ହଁ, ମାଛ ଗୋଟେ ଧରିଲା ବେଳକୁ ପାଣି ହେଇଠି ବୁହା ହବ। ଇଏ ଗୋଟେ ମଜା ଆଉ କଣ, ବିଲ ବାଡ଼ିରେ ମାଛ ଧରିବା, ବିଲ ବାଡ଼ିରେ ମାଛ ଧରିବାର ଗୋଟେ ମଜା ଗୋଟେ ଇଏ। ଆଉ ଦେଖୁଛନ୍ତି, ଆଉ ପ୍ରାୟ କାମ ଦାମ ସବୁ ସରିଗଲାଣି। ପାଣି ଯୋଉଠି ଟିକେ ଟିକେ ଅଛି, ମାଛ ଅଳ୍ପ କଣ ଥିବେ, ଧରା ଧରି ଚାଲିଛି ଆମର ଆଉ ଗାଁ ଗଣ୍ଡାର। ଆଉ ଏଇଠି କେଡ଼େ ବଡ଼ ବାଲ୍ଟି, ଦେଖିଲା ବେଳକୁ ମାଛ କିଛି ନାହିଁ, ବୁହାଇ ବୁହାଇ ହତାଶିଆ। ସାପ ଗୋଟେ ଦେଖିଲୁ ତୁ? ସାପ ଗୋଟେ ଦେଖିଲା ହିଁ କହୁଛି, ସାପ ଶୋଇଛି। ଆଉ ଧରିକି ଆହାରି ସାପଟାକୁ, ଖେଳିବ ତୋ ପୁଅ।
ଯେଦି ତା ସ୍ତ୍ରୀ ଉପରେ ରହିଛି, ଇଏ ସବୁ ପଠାଣ ଗୋଟେ ବଳଦ କିଣି ଯାଇଛି। ଇଏ କ'ଣ କରୁଛି? ପାଣି ପାଇଁ ଯାଇଛି କୂଅକୁ। ପଠାଣ ଦେଖିଲା, ଦେଖିଲା ଯେତେବେଳେ ଆ ଗୋଡ଼ ତଳେ ଲାଗୁନି ଆଉ। କହିଲା, ଇଏ କାହା ଘରର ବୋହୂ? ନା, ଇଏ ସେଇ ସାହୁକାରର ବୋହୂ। କହିଲା, ଇଏ ବୋହୂ ନୁହଁ, ଇଏ ହାଡ଼। ସେ ଗାଁ ଲୋକ କହିଲେ, ଇଏ ସାହୁକାରର ବୋହୂ, ତମେ କ'ଣ କହୁଛ ହାଡ଼? ନା, ତମେ ତା ଶ୍ୱଶୁରକୁ ଡାକ। ତା ଶ୍ୱଶୁର, ତା ଶ୍ୱଶୁରକୁ ଏ ପଠାଣ କହିଲା, ଏମିତି ଏମିତିଆ, ତମର ସେ ବୋହୂ ନୁହଁ, ସେ ହେଉଛି ହାଡ଼ବାଇଟେ, ଆଉ ତେମେ ତା ବ୍ୟବସ୍ଥା କର। ସେ କହିଲା, ନାଇଁ ନାଇଁ, ମୁଁ ଏ କଥା ବିଷୟରେ, ମୋ ବୋହୂ ମୋତେ ଭଲ ସେବା କରୁଛି, ଆଉ ମୋ ପୁଅକୁ ମୁଁ ଡାକେ। ତା ପୁଅକୁ ଡାକିଲା। ପୁଅ କ'ଣ ଚାକିରି କରିଥିଲା ଭୁବନେଶ୍ୱରରେ, ଆଇଲା। ଯଦି ଆଇଲା, ପୁଅକୁ କହିଲା, ପୁଅ ବି ବିଶ୍ୱାସ କଲେନି, ହଁ ମୋ ସ୍ତ୍ରୀ। ନା, ଯଦି ତମ ସ୍ତ୍ରୀ, ଗୋଟେ କାମ କର। ନା କ'ଣ? ନା, ତମେ ଗୋଟେ ଖଟା କି ଶିକୁଆ କି ଭଜା କି କ'ଣ ଗୋଟେ ଥୁଆ ଉପରେ, ଯେମିତି ସେ ଘରେ ଚୌକି ଟେବୁଲ କିଛି ନଥିବ। ସିଏ ସେଠୁ ପ୍ଲାନ୍ କରି ସେଠୁ ଗୋଟେ ଖଟା ଲଗେଇକି ରଖିଲେ। ବୋପା ପୁଅ ଯାକ ଭାତ ଖାଇଲେ। କହିଲେ, ମା, ଏ ଝିଅ, ଟିକେ ଖଟା ଆଣିବୁ, ସେ ଘରେ ଥୁଆ ହେଇଛି। ସେ ଖଟାଟି ଭାସ କରି ନେଇକି ଯେତେବେଳେ ପଳେଇଲା, ସେ ଜାଣିଲେ ହାଡ଼। ଯଦି ହାଡ଼ ବାଇ ଜାଣିଲେ, ଇଏ ଶଳା ପଠାଣକୁ ଆସିକି କହିଲେ, ଭାଇ, କ'ଣ କରିବା? ଏମିତି ଆଣିଲା ହାରି। ନା, ଆଜି ହେଇପାରିବନି ଏ କାମଟା, କାଲି ହବ। ଯଦି କାଲି ହବ, ପଠାଣ କ'ଣ କରି ସକାଳ 6 ବାଜିଲା ସେ ତାଙ୍କ ଗାଁରେ ଆସିଲା। ଯଦି ଆସିଲା, ଆଇଲା, ଯେମିତି ହେଲା, ମନ୍ଦାର ଫୁଲ ହେଉଛି 21ଟା, ଅରୁଆ ଚାଉଳ ମୁଠାଟେ, ମାନେ ଆଉ ସୋରିଷ ରାଶି, ଯାହା ସେ ଯାହା କହିଲା ସବୁ ଆଣିକି ଥୋଇଲେ। ଆଉ ଯଦି ଥୋଇଲା, ମୁଁ ପଡ଼ିଶା ମୋତେ ଏଇଠି ଦେବ। ଯଦି ଦେଲା, ଇଏ କ'ଣ କଲା, ରାଶି ଆଉ ଏସବୁ କ'ଣ କଲା, ସେ ଘର ଚାରିପଟାକ ବାନ୍ଧିଦେ। ଯଦି ବାନ୍ଧିଦେଲା, ସେ ହାଡ଼ ବାଇକି ରହିଲା। ଇଏ ଯେତେବେଳେ ଗଲା ପଠାଣଟି, କହିଲା, ମୋ ବାପା ଆଇଲା। କିଏ କହିଲା? ଏଇ ଯୋଉ ହାଡ଼ ବାଇ, ମୋ ବାପା ଆଇଲା। ବାପା କହିକି ତା ଗୋଡ଼ ତଳେ ମୁଣ୍ଡିଆ ମାଇଲା। ହାଡ଼ ବାଇ। ସେଠୁ ଇଏ କ'ଣ କଲା, ପୋଥିଟି କାଟିଦେଲା। ଏ ମନ୍ଦିର ହେଇଛି ନା, ପୋଥିଟି କାଟି ଦେଇକି କହିଲା, ଝିଅ, ନା ନା, ସେ ଯୋଉ ତାକୁ ସେ ଯାହା ଭାଷାରେ କହିଲା, ନ କହିଲେ ମାନେ ଚଣ୍ଡି ଚାମଡ଼ା ନା କଥା। ସେ ଶୋଧିକି କହିଲା। କହିକି ସେଠୁ କହିଲା, ବାପା, ମୁଁ ତାଙ୍କ ଘରେ ବୋହୂ ହେଇଛି ହିସାବରେ ମତେ ତ ଭଲ ଲାଗୁନି। ଏତେ କ'ଣ ଭଲ ଲାଗୁନି? ନା, ହଁ ଯେ ତୋତେ ମୁଁ ଭାରି ଭଲ, ମୋର ପସନ୍ଦ ଅଛି ଯେ ଝିଅ, ଗୋଟେ କାମ କର, ତାକୁ କୋଉଠି ରଖିଛୁ ମତେ ଚାଲିବୁ ଦେଖିବି, ମୁଁ ତାକୁ ନେଇଯିବି, ତୁ ଆଙ୍କ ଘରେ ରହିବୁ। କହିଲା, ଚାଲୁନୁ ଚାଲୁନୁ କହିକି ତା ଶ୍ୱଶୁରକୁ ଦେଲା ଅରୁଆ ଚାଉଳ, ତା ସ୍ୱାମୀକୁ ଅରୁଆ ଚାଉଳ ଦେଲା। କହିଲା, ତମେ ଆଗରେ ଆଗରେ ଲୁଚି ଲୁଚି ଯିବ, ମୁଁ ତାକୁ ନେଇଯିବି। କାହିଁକି ନା ସେ ଯୋଉ ଆଗରେ ଅରୁଆ ଚାଉଳ ମନ୍ଦିର ଆଡ଼େ ଲୁଚା ହବ, ସେ କାନ୍ଥ ଦେଲା ନା ଖାଲି ବନ୍ଦି ହେଇକି କହିଲେ ଫୁଟିକି ପଳେଇବେ ନା। ବନ୍ଦି ହେଇକି ଗଲେ ସେ ଆମ୍ବ ଗଛ, ଆମ୍ବ ଗଛ କୂଳରେ ଗଲା, ସେ ମାରେ ଶୁଖିକି ସେ ଝିଅଟି ଅଛି, ମାନେ କଣ୍ଟା ହେଇକି ଅଛି, ପାଣି ଟିକେ ଦେଇକି ତାକୁ ରଖିଛି। ସେଠୁ ଇଏ ପାଣି ଦେଇକି ରଖିଛି।
ଆମ୍ବ ଗଛ କୋରଡ଼କୁ ନେଇଯାଇଛି।
କୋରରେ।
ଆଉ କଣ କହୁଛ ତାହେଲେ?
ହଁ, କୋରରେ ରଖିଛି। ସେଠୁ ଇଏ ସେଠୁ ସେତେବେଳେ ଆମ୍ବ ଗଛ କୋରରେ ସେ କୋରରେ ସେଠୁ ଇଏ ସେଠୁ ଗଲା, ଗୁଣିଆ ସେଠୁ ଗଲା, ସେ ଝିଅକୁ ଆଣିକି ଆଇଲା। ଯେତେବେଳେ ଆଣିକି ଆଇଲା ତାଙ୍କ ଘରକୁ, ସେ ପୁଣି ତାକୁ ଆଣିକି ଆଇଲା ଦି ଜଣ କରିକି। ଆଉ କହିଲା, ହଉ, ଦି ଝିଅ ଯାକ ବସ, ଏଇଟା ତ ଭଲ ପିଲା ନୁହଁ। ତା ସ୍ତ୍ରୀ କହିଲା, ଏଇଟା ଭଲ ପିଲା, ତୁ ମୋ ଝିଅ, ହାଡ଼ ଭାଇ, ତୁ ମୋର ଝିଅ, ତୁ ମୋର ସବୁ, ମୁଁ ଆ ଘରେ ତୁ ହବୁ ବୋହୂ, ଆକୁ ଏଇନେ ବିଦାୟ କରିଦେବି। ଆଉ ଯେ ଝିଅକୁ ତୁ ମୋ କଥା ଶୁଣିବୁ ଯଦି ଏତେ ରଖିବି ନା କ'ଣ? ଏଇ ଯୋଉ ସୁବର୍ଣ୍ଣ ଘଡ଼ିଟି ନାହିଁ କି, ଏ ଘଡ଼ି ଭିତରୁ ତୁ ଯଦି ଯିବୁ ଭାରି, ତା ଘରେ ରାଣୀ ହେଇକି ରହିବୁ। ଆଉ କଣ? ନା ବାପା, ଏଇ କଥା ଭୂତଙ୍କର ତ ପଛ ବୁଦ୍ଧିଆ। ସିଏ ଯେତେବେଳେ ମନ୍ଦାର ଫୁଲିକି ଫୋପାଡ଼ି ଦେଇଛି, ସେ ମନ୍ଦାର ଫୁଲରେ ପଶିକି ସେଇ ଘଡ଼ି ଭିତରେ ପଶିଯାଇଛି, ଚପଟିକି ଚାପି ଦେଇଛି। ଆଉ କହିଲା, ଝିଅ ଚାଲ। ତାକୁ ସେଠୁ ନେଇକି ଅଣନ୍ଦରେ ଯାଇକି ପୋତିଲେ। ଆକୁ ସେଠୁ ଆଙ୍କ ତ ସାହୁକାରିଆ ହାର। କହିଲେ, ଭାଇ, କେତେ ପଇସା ଦବ? ନା, ପଇସା କି ପଇସା ଦବ? ମୁଁ ଗୋଟିଏ ତ ମୁଁ କଥା କହୁଛି ନା କ'ଣ? ଆଜିଠାରୁ ଇଏ ହେଉଛି ମୋର ଝିଅ, ସିଏ ହେଉଛି ମୋର ଝିଅ, ଆଉ ପଇସା ତ ଦେବା ଦରକାର ନାହିଁ। ପଠାଣି ଭଲ ଲୋକ, ବାସ୍ ମୁଁ ଯଦି ତାକୁ ଉଦ୍ଧାର କଲି, ସିଏ ମୋର ଆଜିଠୁ ଝିଅ। କଣ
ଏମିତି ହେଇକି ସଇଲା।
ସଇଲା, ଝିଅ କରିକି ଦେଲା, ଟଙ୍କା ଟିକେ ସେ ନେଲା।
ଇଏ କେତେ ଦିନର କଥା କହିଲେ? କେତେ ଦିନ ତଳ?
ଇଏ ହଉଛି ମୁଁ 15 ବର୍ଷର ହେଇଥିଲି, ମତେ ହେଲାଣି ଆସିକି 46 ବର୍ଷ।
ଶୁଣିଥିଲ ସେତେବେଳେ?
ସେତେବେଳେ ମୁଁ ମାମୁଁ ଘରକୁ ଯାଇଥିଲି। ଏ କଥା ମୋ ବୋଉ କହୁଥିଲା, ଆଈ ବି ମୋର କହୁଥିଲା। ଆମେ 15 ବର୍ଷ ଆମେ ଏ କଥା କହେ ଏଇ କଥାରେ।
ଶୁଣିଲେ, ଜେଜେ ଆମର କହୁଥିଲେ ସେଇ ହାଡ଼ ଭାଇଙ୍କ ବିଷୟରେ ସିଏ ହେଇଥିଲେ 15-16 ବର୍ଷ ବୟସରେ। ତାଙ୍କ ସେଇ ଭୂତ ବିଷୟରେ କିଛି ଆମକୁ କହୁଥିଲେ ଆଉ ଆଲୋଚନା କିଛି ହେଇଥିଲା ଏଇ ଶୀତ ରାତିକୁ। ତାଙ୍କୁ ଜେଜେଙ୍କୁ ଆମେ ପାଖରେ ପାଇଥିଲୁ ଆଉ ସେ ଆମକୁ ହାଡ଼ବାଇ ବିଷୟରେ କହିଲେ। ଆଉ ତ ଆପଣ ଆମକୁ କିଛି କହିଥିବାରୁ, ଏଇ ସେ ସତ୍ୟ ଘଟଣା ହଉ କି କାଳ୍ପନିକ କି ଗପ ଆକାରରେ ହଉ, ବହୁତ ଆମକୁ ଶୁଣିବାକୁ ମଧ୍ୟ ଭଲ ଲାଗିଲା। ଗପ ଆକାରରେ ଆମ ଦର୍ଶକମାନଙ୍କୁ ମଧ୍ୟ ଭଲ ଲାଗିଥିବ ଏଇ ହାଡ଼ବାଇ ଉପରେ ଆଧାରିତ ସତ୍ୟ ଘଟଣା ହଉ ବା କାଳ୍ପନିକ ବା ଗଳ୍ପ ହଉ। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ମୁଁ ଆପଣଙ୍କର ପ୍ରିୟ ୟୁଟ୍ୟୁବର ମାନସ, ପୁରା ବିନ୍ଦାସ, ଆପଣମାନେ ବି ଥିବେ ବିନ୍ଦାସ।